ଏଇ ପୁରା ଗ୍ରିଲ୍ ଲଗେଇକି ପୁରା ମାନେ ଛଇଲାଟ କଲଣି,
ଆରେ ତମ ପାଖକୁ ଶିଖିବା କଥା ଆଉ,
ପୁରା ମାନେ ରୋଳା କରୁଛ ଆଜି ପୁରା ଗ୍ରିଲରେ ପୁରା ମାନେ ଖାଇବାକୁ ଦବ ତାହେଲେ। ମସ୍ତ ହେଇଛି। ହଁ, ସେତିକି।
ତମ ପାଖକୁ ଶିଖିବା କଥା ଆଉ।
ତମେ ତ ବଢିଆ କରୁଛ, ପକାଅ, ନେକ୍ସଟ ଟାଇମ୍ ତମେ ଗୋଟେ କରିବ ବଢିଆ କିରି।
ନା, ତମେ
ଆଉ ଏଇଠି ମୋ ଭିତରେ କଣ କରୁଛନ୍ତି, ସବୁ ଖେଳୁଛନ୍ତି, ବାହାରକୁ ଆସୁନାହାନ୍ତି, ଗେମ୍ ଖେଳୁଛନ୍ତି ବସିକିରି।
Okay.
ଆମ ଦି ଜଣଙ୍କୁ ଦେଇ ଦେଇଛନ୍ତି କାମ କରିବାକୁ। ଆଣ ଚିକେନ କେମିତି ଥୋଉଛ ଦେଖିବା। ଚିକେନ ଗୋଟେ ଗୋଟେ ସବୁ ଥୁଆ ହଉଛି ବାହାରେ। ବାହାରେ ପାଟିଅଟାରେ ଲାଇଟ୍ ଫାଇଟ୍ ଲାଗିଛି, ଅନ୍ଧାର ଅଛି ଦେଖୁନ ସେପଟେ କେମିତି ପୁରା ଅନ୍ଧାର।
ହଁ, ଅବଶ୍ୟ ସେ କମେଇଦେଲେ ବି ଭଲ।
ବାସ୍, ସେଇଟା ବୋନଲେସ୍ ଗୁଡ଼ା ନା, ବୋନଲେସ୍ ଗୁଡ଼ା ସିଧା ସିଧା କି ରଖ, ଏମିତି ରଖ ନା, ଏମିତି ରଖ।
ଏଇଟାକୁ ଏଇଟା ହୁଁ, ଏମିତିଆ ସେଇଟା ଏମିତି
ହଁ, ଗଳିବାର ଚାନ୍ସେସ୍ ଅଛି। ହଁ, ନାଇଁ ସେଇଗୁଡ଼ା ନାଇଁ, ବୋନଲେସ୍ ଗୁଡ଼ା ଗଳି ଯାଇପାରେ।
ଭଲ ସବୁ ଗଳିଯିବ।
ହଁ,
ଏମିତି ପଳେଇ ଆସିବ,
ସେମିତି ରଖ
ଏଇଟା ସେମିତି ଚଳିଯିବ।
ବାସ୍।
କଣ ପୁରା ତମେ ପୁରା ମାଷ୍ଟର ଲୋକ, ପୁରା କରୁଛ ପୁରା ଝକାସ।
ସେଇଟା କ'ଣ ସାଧା ଟାଇପ୍ର ପଡ଼ିଛି, ଆଉ ଏଇଟା ଛୁଆଙ୍କର ଟିକେ ବାର୍ବିକ୍ୟୁ ଦରକାର, ବାର୍ବିକ୍ୟୁ ସସ୍ରେ ବନିଛି।
ୱାଓ,
ଆଜି ଏତିକି ଚିକେନ ଖାଲି ହିଁ ଡିନର ହବ, ଆଉ କିଛି ନାହିଁ।
ତମେ ଆକ୍ଚୁଆଲି ମାଷ୍ଟର ସେଫ୍ ଚ୍ୟାଲେଞ୍ଜକୁ ଯିବା କଥା।
ମାଷ୍ଟର ଚ୍ୟାଲେଞ୍ଜ ଆମକୁ କିଏ ନବ?
ହଁ,
ଆମେ
ନାଇଁ, ତମେ ଏତେ ବଢିଆ କରୁଛ।
ଦେଶୀ ସହିତ ବିଦେଶୀ ମିକ୍ସ କରିଛୁ
ନାଇଁ, ଆଉ ଏତେ ଆଇଟମ କରୁଛ, ସବୁ ଜାଣିଛ ଏତେ ଏତେ।
ଚିକେନ।
ଆରେ ନାଇଁ, ଯାହା ହଉ ଯିବା।
ହେଲା। ମୋ ଝିଅ ଆକ୍ଟିଂ କରୁଛି,
ଓହୋ, ଡ୍ୟାନ୍ସ କରନ୍ତି।
ହି
ଫୁଟବଲ ଗେମ୍।
ଜେନି ଆକ୍ଟିଂ କରୁଛି ରେ।
ରୋବ୍ଲକ୍ସ। ରୋବ୍ଲକ୍ସ। ସେ କହିଲାଣି ୟା ତ।
Nah.
ଆଉ କଣ ସେଟା ଥିଲା?
I didn't say Roblox.
Robert. You know the word, right? What Didi told you?
କ'ଣ ତାକୁ ଦେଇଛ ଗେମ୍ ନା ସେ କ'ଣ ଭୁଲିଗଲାଣି ନା?
Okay, come here, I'll draw it.
Jenny, you forgot?
ତାକୁ ଇଜିଟା
ଇଜିଟା ଦେଖିଲି।
Don't say it.
କଣ
Did you guys hear?
Yeah, don't say.
କହିପାରୁଛି ସେତିକି ହେଲା ବଡ। ଓହୋ, gold fish.
Dog.
Yeah, fish.
Yes, fish ତ କହିଲା ଆଉ।
Fish, fish. Salmon.
Very good, very good.
Nope.
ଦେଖ, ଛୋଟିଆ କଣ ସବୁ କଲା ଦେଖ, ଏ ଇଂଲିଶ ୱାର୍ଡ ଦେଖିଛ?
ହଁ, କ'ଣ କିରେ?
ଓ
Fish.
Fish.
ହଁ, fish.
ଆଚ୍ଛା।
Good job, fish.
Good job.
Yeah, high five.
ଆରେ ଇଏ କ'ଣ ହଉଛି?
ଗୋଟେ ଗୀତ ଅଛି ତମ ଗାଁ ଝିଅ ମାନେ ଆରବି ଗୀତରୁ
ମୁଁ ଚାରିଆଡେ ପୁରା କଳାର ଶିରା ଲଗେଇ ଦେଲିଣି ଚିଙ୍ଗୁଡି ଚୋପା ଛଡେଇ ଛଡେଇ।
ଆଁ, ଇଏ କ'ଣ ହଉଛି?
ତମ ଗାଁର ନାଁ କଣ କି?
ନା କେତେ ଚିଙ୍ଗୁଡ଼ି ଚୋପା ଛଡେଇଛନ୍ତି।
ଆମ ଗାଁ ନା କଳା।
ଚିଙ୍ଗୁଡି ଟୁଙ୍ଗୁଡି ଖାଇବ ଖାଇବ ଯିଏ ସିଏ ଖୁସି ହେଇକି ନାଚିବ ସିଏ।
ଚିଙ୍ଗୁଡ଼ି ଝୋଳ କରିବ? ଝୋଳ ଆଜି ଚିଙ୍ଗୁଡ଼ି କ'ଣ ହବ? ଗ୍ରିଲ୍
ବୁବା ବୁବା
ବୁବା ଗୁମ୍ପ ଚିଙ୍ଗୁଡ଼ି। ବାସ୍, ଏଇଟା ମୁଁ ଖାଇବି। ଏଇଟା ବଢିଆ କଲରଫୁଲ ହେଇଛି।
କଲର ଫୁଲ।
ଏଇଟା ସ୍ପେଶାଲ ରିକ୍ୱେଷ୍ଟ ହେଇଛି। ଚିକେନଟା ଏବେ ରେଡି ହେଇଯାଇଛି ଏକଦମ ଝକାସ, ମାନେ 5-6 ପାଉଣ୍ଡ ଚିକେନ ପୁରା ଗ୍ରିଲ୍ ହେଇକି ଅଛି। ଏବେ ଆମର ଡିନରଟା ହେଇଯିବ।
ହଁ।
ଆଉ ଏପଟେ ଶ୍ରିମ୍ପର ଗୋଟେ ଆଇଟମ ହେଇଛି, ବଟର ପଡ଼ିକିରି ଶ୍ରିମ୍ପର ଗୋଟେ ଗୁବା ଗୁମ୍ପ ହେଇଛି। କ'ଣ ଗୁବା ଗୁମ୍ପ ଶ୍ରିମ୍ପ, ତାକୁ ଖିଆଯିବ। ଆଉ ବିରିୟାନୀ ଟିକେ ଅଛି, ଦିନ ବେଳୁ ବିରିୟାନୀ ଖାଇବୁ, ରୋଟି ଫୋଟି ଟିକେ ଅଛି, ତରକାରୀ ଫରକାରୀ ଖାଇବୁ। ଆଜିର ଡିନର। ଆଉ ଆଜି ଡିନରଟା ପୁରା ମାନେ ଖାଲି ଗ୍ରିଲ୍ ଉପରେ, ଚିକେନ ଆଇଟମ ଖାଲି ଗ୍ରିଲ୍, ଆଉ କିଛି ନାହିଁ। ସେଥିରେ ଆଜି କାମ ଚଳି ଯାଉଛି। ଏପଟେ ଆମର ଛୁଆମାନେ ତାଙ୍କର ଖେଳି ତାଙ୍କର ଗେମ୍ ଖେଳୁଛନ୍ତି, ଆମେ ଗ୍ରିଲ୍ ପ୍ରିପାରେସନ କଲୁ। ଏମାନେ ଡମ୍ ସରାଡମ୍ ଖେଳୁଛନ୍ତି ସବୁ।
Very nice. Good job.
ଡମ୍ ସରାଡମ୍ କୋଶ୍ଚିନ୍ ଚାଲିଛି, ମାନେ ସେ ଫେର ଇଣ୍ଟରନେଟରେ ଖୋଜିକିରି ନାଁ ଦଉଛନ୍ତି।
ନା, ଇଣ୍ଟରନେଟ ଲେଖିକି ରଖୁଛି।
କେମିତି ଲାଗୁଛି କିରେ ନି?
ପୋଡ଼ା ଦେଖାଯାଉଛି।
ପୋଡ଼ା ତ ଦେଖାଯାଉଛି, ପୋଡ଼ା ଦେଖାଯାଉଛି। ଗୋଟେ ଚିକେନ ତ ପୋଡ଼ା ନା, ପୋଡ଼ା ଚିକେନ ଖାଉଛି। ହଁ, ତମକୁ କେମିତି ଲାଗୁଛି? ଟେଷ୍ଟ କଲ, ଭଲ ଲାଗୁଛି?
ଭଲ ଅଛି, ଭଲ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଟିକେ
ଇଏ ସସ୍ ଜୁସିଲା
ନା, ସସ୍ ନୁହଁ, ମାନେ ଆଉ ଟିକେ ଜଲ୍ଦି ମାନେ କାଢି ଦେଇଥିଲେ ଭଲ ହେଇଥାନ୍ତା।
ଏକ୍ସପାୟରି ଡେଟ୍ ଭାଇ ଦେଖ।
ନାଇଁ, 2023। ମଷ୍ଟାର୍ଡ କିଏ ଖାଇବ?
Then why is it watery?
ହଁ, ଦଉନୁ।
If it's chunky.
ଆକୁ ଆଉ ଟିକେ କାଢି ଦେଇଥିଲେ ହେଇଥାନ୍ତା।
ଆଉ ଟିକେ କାଢି ଦେଇଥିଲେ ଭଲ ହଁ।
Because it's goat cheese. I didn't make the name.
ଆମେ ଇଆଡେ ଛୁଆଙ୍କର ଗେମ୍ ଦେଖୁ ଦେଖୁ ଇଆଡେ ଚିକେନ ଟେ ତାତିଗଲା।
ଫ୍ରେଣ୍ଡସ୍, ଏ ପଛରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି ଆଉ ଆମର ଏନି ଆଉ ଜେନି ମିନୁ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ମୁଁ ଟିକେ ରିଲାକ୍ସ ହଉଛି। ବସିବା ପାଇଁ ଜାଗାଟା ଅଛି, ଲୋକ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଭ୍ୟୁ ମଜା ବି ନେଉଛନ୍ତି। ସେ ମୋ ସାମ୍ନାରେ ବି ଦି ଜଣ ବସିକି ଆଇସ୍କ୍ରିମ୍ ଖାଉଛନ୍ତି, ପଛରେ ବି ବହୁତ ଲୋକ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ପୁରା ଜାଗାଟା ଏକଦମ ଝକାସ ହେଇଛି, ବ୍ୟୁଟିଫୁଲ ହେଇଛି। ଆଉ ଗୋଟେ ଏନି ମମି ଗଲା ଆଇସ୍କ୍ରିମ୍ ଆଣି। ଓକେ, ଖାଇବା ଆଇସ୍କ୍ରିମ୍। ଥଣ୍ଡା ଟେମ୍ପରେଚର ହଉଛି 15 ଡିଗ୍ରୀ, ଆଇସ୍କ୍ରିମ୍ ଖାଇବ ବୋଲେ ଇଏ ଖାଲି ହୁକୁ ହୁକୁ ହଉଛନ୍ତି। ଖାଇବୁ ତ? ମାପଲ ହାଉସ୍ ସୁଗାର, ଏ ଜାଗାଟା ନା କ'ଣ? Green house mountain sugar, creamy maple sugar.
That means
ଜାଗାଟା ପୁରା ଏକଦମ ଝକାସ ହେଇଛି। ଚେୟାର ଫେୟାର ଏଇଠି ପଡ଼ିଛି, ବାह ବଢ଼ିଆ ଦେଖାଯାଉଛି। ସବୁ ଆଇସ୍କ୍ରିମ୍ ଖାଇକିରି ବସି ଯାଇଛନ୍ତି, ଗୋଟେ ଗୋଟେ ଆଇସ୍କ୍ରିମ୍ ପକେଇଲେ। ଏବେ ଆମେ ଗୋଟେ ନୂଆ ଜାଗାକୁ ଯିବୁ, ଚାଲ ଯିବା।
ଏଇ କୋଉଠୁ ସାର୍ ତୁ ଫୋପାଡ଼େ ଫୋପାଡ଼େ।
ବାह ଫ୍ରେଣ୍ଡସ୍, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ନେଇକି ଯାଉଛି। ଆୟନ ଟିକେ ସାଇଡ୍ ଦବ। ଏଠି ଚାଲିକି ଯାଉଛି ଆଉ ଆଗରେ ଭିଉଟା ଅଛି, ଟିକେ ଦେଖଉଛି। ଭିଉଟା ଦେଖୁଛନ୍ତି, ଆମର ଲୋକମାନେ ସବୁ ଫଟୋ ଉଠେଇବେ ବୋଲି ପୁରା ସାଇଜ କିରି ଠିଆ ହେଇଯାଇଛନ୍ତି। ବାଗେଇକିରି ପଡିଯିବ, ଗଳି ପଡିବ। କଣ ହେଇଛି ଜାଗାଟା ସୁନ୍ଦର ହେଇଛି ଆକ୍ଚୁଆଲି। ଆଉ ଏପଟେ ସାଇଡରେ ଝରଣାଟା ଯାଇଛି, ପୁରା ଏକଦମ ବଢିଆ ଆସିଛି। ଓ ପୁରା କାଚ ଭଳିଆ, ମୋ ଭିଡିଓ ପୁରା କାଚ ଭଳିଆ ଆସୁଛି। ବଢିଆ ହେଇଛି, ପାଣିଟା ଯାଉଛି ସାଇଡରେ ଆଉ ଯୋଉ ରିଫ୍ଲେକ୍ସନଟା ପଡୁଛି ସେଟା ଅତି ସୁନ୍ଦର ଲାଗୁଛି।
ଆମ ରିଫ୍ଲେକ୍ସନଟା ଆମର ଯେମିତି ଆସିବ ହେଲା ବୁଝିଲା।
ମୋ ଭିଡିଓରେ ଅଛି, ତମେ ସବୁବେଳେ ଦେଖିପାରିବ। ରିଭ୍ୟୁ ଫରୱାର୍ଡ କରିକି ବସନ୍ତ ସବୁବେଳେ ଦେଖିପାରିବ। ଆରେ ଏ ଗଳି ପଡିବ, ରୁହ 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 ରୁହ, ଗଳି ପଡିବ ଗଳି ପଡିବ। ବଢିଆ ହେଇଛି ହଁ ଏ ଜାଗାଟା। ସବୁ ଫଟୋ ଉଠଉଛନ୍ତି, ଡରି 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 ପଛକୁ ଗଳି ପଡିବେ କାଳେ। କେୟାରଫୁଲ କେୟାରଫୁଲ। କଣ ହେଇଛି ଏ ଜାଗାଟା, ପୁରା ରିଫ୍ଲେକ୍ସନ ହେଇକିରି ପାଣି ସହିତ ଏକଦମ ଝକାସ ଅଛି, ପୁରା ବିୟୁଟିଫୁଲ ଅଛି। ସେପଟେ ଗୋଟେ ଘର ଗୁଡା ଅଛି, ବହୁତ ବଢିଆ ଅଛି ଲେକ୍ ସାଇଡ୍। ଫ୍ରେଣ୍ଡସ୍, ଆମେ ଗୋଟେ କ୍ୟାମ୍ପିଂ ଏରିଆକୁ ଆସିଛୁ। କ୍ୟାମ୍ପିଂ ଏରିଆ ସବୁ ବନ୍ଦ ହେଇଯାଉଛି। ଯୋଉ ଏଇଟା ହଉଛି କ୍ୟାମ୍ପ ପ୍ଲାଇମଥ ଷ୍ଟେଟ୍ ପାର୍କ। ତ ୟା ଭିତରକୁ ଯିବା, ଗେଟ୍ଟା ବନ୍ଦ ଅଛି, କାର୍ ୟା ଭିତରକୁ ଯାଇପାରିବନି। ଆମେ ଦୂରରେ ପାର୍କିଂ କଲୁ। ଆଉ ଆଗରେ ଭିଉଟା ଅଛି, ମସ୍ତ ଅଛି। ତେଣୁ ଆମେ ସାଇଡ୍ ବାଟରେ ଏବେ ଚାଲିଲୁ। ସିଆଡ଼େ କରୁଛ, ପଇସା ଦବ, ଫାଇନ୍ ଦବ, ତଳ ଭିତରେ ଗଲ। ଏ ଗଛଟା ବଢିଆ ହେଇଛି ମ। ପୁରା ଚାଲି ଚାଲି ଆଜି ଇଆଡ଼େ ସିଆଡ଼େ ଖାଲି ଚାଲୁଛୁ ଆମେ। ବାহ, ଏଇ ଗଛଟା ବଢିଆ ହେଇଛି, ଝକାସ କଲରଫୁଲ ହେଇଛି। Pay here park hours 10 AM to sunset. ଆମକୁ କିନ୍ତୁ ସେଇ ଜାଗାକୁ ଚାଲ ଯିବାରେ, ଯଦି ଫଟୋ ଉଠେଇବା ସେଇ ଲେକ୍ ପାଖକୁ ଚାଲ ଯିବା। ସେ ଆଗରେ ଗୋଟେ ଲେକ୍ ପାଖରେ ଅଛି, ସେ ଲେକ୍ ପାଖରେ ଭିଉଟା ଟିକେ ନେଇଯିବା। ବଢିଆ ଅଛି ଜାଗାଟା କିନ୍ତୁ। ଚାଲି ଚାଲି ଯାଉଛୁ, ଆଗରେ ବଢିଆ ଅଛି ଗ୍ରିନେରୀ ଜାଗାଟା, ମାନେ ଏକ୍ସରସାଇଜ କରିବା ପାଇଁ, ୱାକ୍ କରିବା ପାଇଁ ବହୁତ ବଢିଆ ହେଇଛି ଜାଗାଟା। ଆମେ ଚାଲିଛୁ, ପଛରେ ଆମର ଏନି ଜେନି ବସି ଫଟୋ ଉଠଉଛନ୍ତି ଗୋଟେ ଗଛ ମୂଳେ। ଆଗରେ ପାର୍କଟା ଅଛି, ଭିଉ ବଢିଆ ଅଛି, ଲେକ୍ ଅଛି, ରିଫ୍ଲେକ୍ସନ ହଉଛି ଲେକ୍ରେ ପୁରା ମାନେ ଫଲ୍ର ବହୁତ ବଢିଆ ଦେଖାଯିବ। ଲେକ୍ ସାଇଡ୍ରେ ଯୋଉ ଫଲ୍ଟା ରିଫ୍ଲେକ୍ସନଟା ପୁରା ପରଫେକ୍ଟ। ଯଦି ସନି ଥିବ ପୁରା ଏକଦମ ସନସେଟ୍ ଟାଇମ୍। ଏଇସବୁ ଥଣ୍ଡା ଜାଗାରେ କ'ଣ ସନ୍ ବି ଆସୁନି, ଦିନେ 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 ଟୋଟାଲି ସନ୍ ନାହିଁ, ମାନେ ଏମିତିଆ ଜାଗା ଏସବୁ। ଆଉ ଯୋଉଦିନ ଶନି ରହିବ ସେଇଦିନ ଜାଣିବ ଯେ ପୁରା ଲକି ଡେ, ଆଉ ଫଟୋ ଉଠେଇବାକୁ ଯଦି ବାହାରକୁ ଆସିଥିବ। ଏଇ ଜାଗାର ଭିଉଟା, ଏଠି ଲୋକ ବି ଫିସିଂ କରୁଛନ୍ତି। ଲେକ୍ଟା ଅଛି, ଲେକ୍ ସାଇଡରେ ସେପଟେ ଗୋଟେ ରୋଡ଼ ଅଛି, ଆଉ ଏ ଲେକ୍ ସାଇଡ଼ରେ ହିଁ ଆମେ ଯେଉଁ ଘରଟା ନେଇଛୁ। ବଢ଼ିଆ ସୁନ୍ଦର ହେଇଛି, ରିଫ୍ଲେକ୍ଟ କରୁଛି ପୁରା, ମାନେ କଲର୍ ସବୁ ଗଛର ପତ୍ରର ସବୁ ରିଫ୍ଲେକ୍ସନ୍ ହେଉଛି ଏଠି ଫଲର। ବହୁତ ବଢ଼ିଆ ଅଛି। ଲେକ୍ଟା ଅଛି। ଆମର ଝିଅ ଗୁଡ଼ା ସିଆଡ଼େ ଅଛନ୍ତି, ଆସିନାହାନ୍ତି। ନା, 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 ନା। ଏବେ ଡିସ୍କସନ୍ ଚାଲିଛି କିଏ କେତେଟା ଫଟୋ ଉଠେଇଛି। ସେମାନେ ଆମର ସେଠି ମାନସାଇ ଅଛନ୍ତି, ସେ ଫଟୋ ମାନେ ଛାଡ଼ୁନାହାନ୍ତି। ଗୋଟେ ଗଛଠୁ ଆରମ୍ଭ କରିକି ଯେତେଟା ଗଛ ପାରୁଛନ୍ତି ସେତେଟା ଗଛରେ ଫଟୋ ସୁଟିଂ କରୁଛନ୍ତି। ଆଉ ଏମାନେ ଏଠି ବସି ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ଡ୍ୟାନ୍ସ ଦେଖିବା, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ସୁଟିଂ ହେଇଗଲା। ଆମର ଏଠି ଫଟୋ ଉଠେଇବା ପାଇଁ ଗୋଟେ ଲୋକର ଘର ସାମ୍ନାରେ ଠିଆ ହେଇଯାଇଛନ୍ତି। ୱାଓ, ଗୋଟେ ଗଛ ପାଇଗଲେ। ଓ ମାଇ ଗଡ୍, କି କଲରଫୁଲ! ତମ ଲିପଷ୍ଟିକ୍ କଲର ଭଳିଆ ତମେ ବି କଲରଫୁଲ ଦେଖାଯାଉଛ। କ'ଣ ଦେଖାଯାଉଛ ମ? ଏ ମା ଲୋ, କି କଲରଫୁଲ ଗଛ! ଆମେ ପୁରା ଏକ୍ସାଇଟେଡ୍ ଆଜି ପୁରା, ମାନେ ସବୁ 3 ଦିନ, ଲାଷ୍ଟ 3 ଦିନ ପୁରା କ୍ଲାଉଡି କ୍ଲାଉଡି ୱେଦର ରହିଲା। ଆଜି ଟିକେ ସନି ହେଇଛି, ଆଉ ସନ୍ ସହିତ ଯେଉଁ କଲରଫୁଲ ମାନେ ମୋମେଣ୍ଟସଟା ମାନେ ବିୟୁଟିଫୁଲ୍ ଲାଗୁଛି। ଏ ପଛରେ ଗୋଟେ ଗଛ ଅଛି, ସେଇଟା ମୁଁ କ୍ୟାପଚର କରୁଛି। ଭାରି ସୁନ୍ଦର ଅଛି, ଦେଖୁନାହାନ୍ତି। ଭାଇ ସେଠି ଫଟୋ ଉଠାଉଛନ୍ତି। ବଢ଼ିଆ ହେଇଛି ଜାଗାଟା, ପୁରା ପ୍ରାଇଭେଟ ଜାଗା ଗୁଡ଼ା, କେହି ବି ଲୋକ ନାହାନ୍ତି। ପୁରା ଜଙ୍ଗଲ ଭିତରେ, ହୋ ହାଲ୍ଲା କଲେ ବି କେହି ଜାଣିପାରିବେନି କ'ଣ ହେଉଛି ଏ ଜାଗାରେ। ପୁରା ଫଟୋଗ୍ରାଫି ଚାଲିଛି। ୱା, ପୁରା ଡେଇଁ ଉଠି ଫଟୋଗ୍ରାଫି ଚାଲିଛି। ଉଫ୍, ରାସ୍ତାଟା କ'ଣ ହେଇଯିବ। Friends, thank you for watching ଆଜିର ବ୍ଲଗ୍। ଦେଖା ହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ।